ଏମ୍ସରେ ଅଲିଉଡ୍ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଲିଭର କିଡନୀ ସମସ୍ୟା, ଫୁସ୍ଫୁସ୍ରେ ସଂକ୍ରମଣ ପରେ ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ଏମ୍ସ ଭୁବନେଶ୍ୱରରେ ଭର୍ତ୍ତି କରାଯାଇଛି। ତେବେ ଗତ କିଛିଦିନ ଧରି ସେ ଅସୁସ୍ଥ ଅବସ୍ଥାରେ କଟକର ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଥିଲେ। କିନ୍ତୁ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଏମ୍ସ ଆଇସିୟୁରେ ଭେଣ୍ଟିଲେଟରରେ ରଖାଯାଇଛି। ତାଙ୍କର ବହୁ ଅଙ୍ଗ ପ୍ରତ୍ୟଙ୍ଗ ସଠିକ୍ ଭାବରେ କାର୍ଯ୍ୟ କରୁନଥିବା ଜଣାପଡ଼ିଛି। ଏହା ସହିତ ଆକ୍ୟୁଟ୍ କ୍ରନିକ୍ ଲିଭର ଫେଲ୍ୟୁଅର ଓ ଉଭୟ ଫୁସ୍ଫୁସ୍ରେ ସଂକ୍ରମଣ ରହିଛି। ଏମ୍ସ ଡାକ୍ତରୀ ଦଳଙ୍କ ନିରୀକ୍ଷଣରେ ଅଛନ୍ତି ହ୍ୟୁମାନ ସାଗର। ବହୁ ଓଡ଼ିଆ ଚଳଚ୍ଚିତ୍ର ସହ ଆଲବମରେ କଣ୍ଠଦାନ କରିଛନ୍ତି। ତେବେ ଓଡ଼ିଶାରେ ଜଣେ ଲୋକପ୍ରିୟ କଣ୍ଠଶିଳ୍ପୀ ଭାବରେ ବେଶ୍ ପରିଚିତ ହ୍ୟୁମାନ ସାଗର। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ। ଅରୁନ୍ଧତୀ, ଭେଣ୍ଟିଲେଟରରେ ଏବେ ହ୍ୟୁମାନ ସାଗର ରହିଥିବା ଖବର ସାମ୍ନାକୁ ଆସୁଛି। ଏମ୍ସ ଡାକ୍ତରଙ୍କ ପକ୍ଷରୁ ଏ ବାବଦରେ କ'ଣ କୁହାଯାଉଛି, ସୂଚନା କ'ଣ?
ଦେଖନ୍ତୁ, ଆମେ କହିପାରିବା ଯେ ହ୍ୟୁମାନ ସାଗର ଅସୁସ୍ଥ ତାଙ୍କର ରହିଛି, ଅବସ୍ଥା ତାଙ୍କର ସଙ୍କଟାପନ୍ନ ରହିଛି, ଯୋଉଥିପାଇଁ କି ତାଙ୍କୁ କାଲି ଏମ୍ସରେ ଏମର୍ଜେନ୍ସିରେ ୱାର୍ଡରେ ତାଙ୍କୁ ଆଡମିଟ କରାଯାଇଛି। ଯଦି ଦେଖିବା, ହ୍ୟୁମାନ ସାଗର ଜଣେ ଓଡିଶାର ଜଣେ ଏଭଳି ଭାବରେ କଣ୍ଠଶିଳ୍ପୀ, ତାଙ୍କର ବହୁତ ଫ୍ୟାନ ରହିଛନ୍ତି। ସେ ସବୁବେଳେ ସୁପର ହିଟ୍ ଗୀତ ଦେଇଛନ୍ତି ଓଡିଆ ଇଣ୍ଡଷ୍ଟ୍ରିକୁ। ସେ ଦେଖିବା, ତାଙ୍କର ଫ୍ୟାନ ଫଲୋଅର୍ସ ଏତେ ରହିଛନ୍ତି ଯେ କାଲିଠୁ ଏ ଖବର ଆସିଲା ପରେ ନିହାତି ଭାବରେ ସୋସିଆଲ ମିଡିଆରେ ଗୋଟେ ଶୋକର ବାତାବରଣ ରହିଛି। ସମସ୍ତଙ୍କ ତାଙ୍କ ପାଇଁ ପ୍ରେ କରୁଛନ୍ତି ଯେ ଏମିତି ଶୀଘ୍ର ସେ ସୁସ୍ଥ ହେଇକି ପୁଣି ଥରେ ଫେରନ୍ତୁ ବୋଲି। ଯେ ଦେଖିବା, କିଛି ଦିନ ପୂର୍ବରୁ ମଧ୍ୟ ଶୁଣିବାକୁ ମିଳୁଥିଲା ଯେ ହ୍ୟୁମାନ ସାଗରଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, ସିଏ ଏକ ଘରୋଇ ହସ୍ପିଟାଲରେ ଆଡମିଟ ହେଇ ଚିକିତ୍ସିତ ହଉଥିଲେ। କିନ୍ତୁ ଯେହେତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଖରାପ ହେଲା, ଗତକାଲି ତାଙ୍କୁ ଆଡମିଟ କରାଯାଇଛି ଏମ୍ସରେ। ଭୁବନେଶ୍ୱର ଏମ୍ସରେ ସେ ଆଡମିଟ ହୋଇଛନ୍ତି। ତାଙ୍କର ଏକ ସ୍ପେଶାଲ ଯୋଉ ରହିଛନ୍ତି ମେଡିକାଲ ଟିମ୍, ତାଙ୍କର ଚିକିତ୍ସା କରୁଛନ୍ତି। ଯେ ଦେଖିବା, ତାଙ୍କର ସ୍ୱାସ୍ଥ୍ୟରେ ଏପର୍ଯ୍ୟନ୍ତ କିଛି ପରିବର୍ତ୍ତନ ଆସିନି ସତ, କିନ୍ତୁ ତାଙ୍କର ସ୍ପିଡି ରିକଭରି ପାଇଁ ତାଙ୍କର ଫ୍ୟାନ ମାନେ ପ୍ରେ କରୁଛନ୍ତି। ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ହ୍ୟୁମାନ ସାଗରଙ୍କର ଯୋଉ ଆକ୍ୟୁଟ୍ କ୍ରୋନିକ ଲିଭର ଫେଲର ହେଇଛି ତାଙ୍କର, ଯାହାକି ମେଡିକାଲ ବୁଲେଟିନ ଜାରି କରାଯାଇଛି ଏମ୍ସ ତରଫରୁ। ତା ସହିତ ଯେ ଦେଖିବା, ତାଙ୍କର ଯୋଉ ନିମୋନିଆ, ଯୋଉଟା କୁହନ୍ତି ବ୍ୟାକ୍ଟେରିଆ ନିମୋନିଆ ରହିଛି, ଦିଟାଙ୍କ ଯୋଉ ଫୁସଫୁସ ସଂକ୍ରମଣ ମଧ୍ୟ ରହିଛି, ଯୋଉ ଇନଫେକ୍ସନ ରହିଛି ସେଥିରେ। ତା ସହିତ ଯେ ଦେଖିବା, ତାଙ୍କର ଯୋଉ କାର୍ଡିଆକ ପ୍ରୋବ୍ଲେମ ମଧ୍ୟ ରହିଛି। ଏମିତି ବିଭିନ୍ନ ପ୍ରକାରର ଯୋଉ ତାଙ୍କର ଏବେ ବିଭିନ୍ନ ପ୍ରକାରର ରୋଗରେ ସେ ଆକ୍ରାନ୍ତ ଅଛନ୍ତି ବୋଲିକି ଯାହା ଏମ୍ସ ପକ୍ଷରୁ ଆସିଛି, ହେଲ୍ଥ ବୁଲେଟିନ ଆସିଛି। ତାଙ୍କର ମାନେ ଅତ୍ୟନ୍ତ ସଙ୍କଟାପନ୍ନ ଅବସ୍ଥାରେ ସେ ଅଛନ୍ତି। ତାଙ୍କର ଯୋଉ ବର୍ତ୍ତମାନ ଶ୍ୱାସକ୍ରିୟା ଯୋଉ ଭେଣ୍ଟିଲେଟରରେ ରହିଛନ୍ତି, ତାଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ ଅସୁବିଧା ହେଉଛି। କିନ୍ତୁ ଯଦି ଦେଖିବା, ପୂର୍ବରୁ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟ ଖରାପ ଥିଲା, ସେ ମଧ୍ୟ ଏକ ଘରୋଇ ହସ୍ପିଟାଲରେ ଟ୍ରିଟମେଣ୍ଟ ହଉଥିଲେ। କିନ୍ତୁ ଅଧିକ ସ୍ୱାସ୍ଥ୍ୟ ଖରାପ ହେବା ଫଳରେ ତାଙ୍କୁ ଗତକାଲି ଦିନ 1:10-15 ସମୟରେ, 1, 1:30 ଭିତରେ ଆମେ ଯଦି କହିପାରିବା, ସେ ସେଇ ସମୟରେ ଏମ୍ସରେ ତାଙ୍କୁ ଆଡମିଟ କରାଯାଇଛି।
ଅର୍ଥାତ୍ ଅରୁନ୍ଧତୀ, ଯେମିତି ଆପଣ କହୁଛନ୍ତି ତାଙ୍କୁ ଏମ୍ସରେ ଆଡମିଟ୍ କରାଯାଇଛି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ ସଙ୍କଟାପନ୍ନ ରହିଛି।
ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ରହିଛି, ତାଙ୍କର ସ୍ୱାସ୍ଥ୍ୟରେ କୌଣସି ସ୍ଥିରତା ଆସିନାହିଁ। ଏବେ ଗୋଟେ ଯୋଉ ହ୍ୟୁମାନ ସାଗରକୁ ଟ୍ରିଟମେଣ୍ଟ କରୁଛି ଗୋଟେ ସ୍ପେଶାଲ ଯୋଉ ଡକ୍ଟର ଟିମ୍ ରହିଛନ୍ତି, ସେମାନେ ତାଙ୍କର 24 ଘଣ୍ଟିଆ ତାଙ୍କର ସ୍ୱାସ୍ଥ୍ୟ ଚେକ୍ କରୁଛନ୍ତି ଯେ କାଳେ କିଛି ସ୍ୱାସ୍ଥ୍ୟ ତାଙ୍କର କଣ ଅସୁବିଧା ରହୁଛି। କିନ୍ତୁ ଦେଖିବା ଯଦି
ବିଲକୁଲ, ତାଙ୍କର ଅବସ୍ଥା ବର୍ତ୍ତମାନ ସମୟରେ ସଙ୍କଟାପନ୍ନ ରହିଛି, ଭେଣ୍ଟିଲେଟରରେ ରହିଛନ୍ତି ହ୍ୟୁମାନ ସାଗର। ତେବେ ଏମ୍ସ ଆଇସିୟୁ ଭେଣ୍ଟିଲେଟରରେ ଅଛନ୍ତି ହ୍ୟୁମାନ ସାଗର। ତାଙ୍କର ଦ୍ରୁତ ଆରୋଗ୍ୟ କାମନା କରିଛନ୍ତି ତାଙ୍କର ସମସ୍ତ ଫ୍ୟାନ୍ସ ମାନେ। ଧନ୍ୟବାଦ ଅରୁନ୍ଧତୀ ଆପଣଙ୍କର ସୂଚନା ପାଇଁ।